ହ୍ୱାଇଟ୍ ବଲ୍ ପରେ ଦଳୀୟ ସ୍କୋର 41। ଏବେ ବୋଲିଂ କରିବେ। ସୁନ୍ଦର ଚୌକା, କୁନାଲ ଅତି ଚମତ୍କାର ସଟ୍ ଖେଳିଥିଲେ।
ମହାନ୍ତି, ଭାରତୀୟ ଜନତା ପାର୍ଟିର କର୍ପୋରେଟର ପ୍ରାର୍ଥିନୀ, ୱାର୍ଡ଼ ନମ୍ବର 47।
ଆଜି ଖେଳ ହଉଛି ରାମନବମୀରେ।
ରାମନବମୀରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ କ୍ରିକେଟ ମ୍ୟାଚ୍ର ଉଦ୍ଦେଶ୍ୟ ହେଉଛି ଆମେ ରାମନବମୀରେ କରିଛୁ, ଆଜି ଆରମ୍ଭ କରିଛୁ।
ଆରମ୍ଭ ହେଇଛି ଆଜି।
ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ଭୁବନେଶ୍ୱର ଜିଲ୍ଲା, ରାଜେନ୍ଦ୍ର କୁମାର ଦାସ।
କ'ଣ କହିବେ, ଆଜି ଯେଉଁ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂସଦର ଚାଲିଛି ଟୁର୍ଣ୍ଣାମେଣ୍ଟ, କ'ଣ କହିବେ?
ଜଗନ୍ନାଥ ସଂସ୍କୃତି କ୍ଲବ ଆନୁକୂଲ୍ୟରେ ଆଜି ଯେଉଁ କ୍ରିକେଟ ଟୁର୍ନାମେଣ୍ଟ, ଡେ ନାଇଟ୍ର କ୍ରିକେଟ ଟୁର୍ନାମେଣ୍ଟ ଚାଲିଛି, ଇଏ ଆଜିର ଟୁର୍ନାମେଣ୍ଟ ନୁହଁ, ଇଏ ପାଖାପାଖି 15-20 ବର୍ଷର ଟୁର୍ନାମେଣ୍ଟ। ଇଏ ୟାକୁ ବ୍ୟାପକ ରୂପେ କରିବା ପାଇଁ ଯୋଜନା ଥିଲେ ମଧ୍ୟ ଆମର ପଡ଼ିଆର ଅଭାବ ହେତୁ ଆମେ ତାକୁ କରିପାରୁନାହୁଁ। ତାକୁ ତଥାପି ଆଗାମୀ ଦିନରେ ୟାକୁ ଆହୁରି ଉନ୍ନତମାନର କରାଯିବ ବୋଲି ଆଶା କରିଛୁ। ଆଜି ଆମର ସମସ୍ତେ ଟିକେ ଆସିବା, ପ୍ରାୟ ଭଲ ଭଲ ଟିମ୍, ବଛା ବଛା ଟିମ୍, 8ଟି ଟିମ୍ ଟିକେ ଜଏନ୍ କରିଛନ୍ତି। 3 ଦିନ ଧରି ମ୍ୟାଚ୍ ଚାଲିବ। ପରଦିନ ଏହାର ଉଦଯାପନ, ଆଜି ଉଦ୍ଘାଟନ ହେଲା, ପରଦିନ ଉଦଯାପନୀ ହେବ। ଆଜି ରାମନବମୀ ହେତୁ ଆମର ପ୍ରିୟ ନେତା ଜଗନ୍ନାଥ ପ୍ରଧାନ ମହୋଦୟ ଆସିବା କଥା, ଭୁବନେଶ୍ୱର ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ର ଆସିବା କଥା, କେହି ଆସିପାରି ନାହାନ୍ତି। କାଲି ଏବଂ ପରଦିନ 2 ଦିନ ଯାକ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା ଏଠି ପହଞ୍ଚିବେ, ପ୍ରତ୍ୟେକ ମ୍ୟାଚ୍କୁ ଉପଭୋଗ କରିବେ। ଏବଂ ଆମେ ବି ଆଶା ରଖିଛୁ, ପିଲାମାନେ ଯେଉଁଭଳିଆ ଉନ୍ନତମାନର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଉନ୍ନତମାନର ଖେଳ ଦେଖାଉଛନ୍ତି ଏଠି, ୟାକୁ ଆହୁରି ଉନ୍ନତମାନର କରିବା ପାଇଁ ଆମ ତରଫରୁ ଆମେ ସଚେଷ୍ଟ କରିବୁ। ଭାରତୀୟ ଜନତା ପାର୍ଟି ସଦାବେଳେ ବିଶ୍ୱାସ ରଖେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏସବୁ କଥା। ଛୋଟିଆ ଛୋଟିଆ କ୍ରିକେଟ ମ୍ୟାଚ୍ ହେଉ, ଛୋଟିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉ, ଛୋଟିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉ, ଏ ମାଧ୍ୟମରେ ଆମେ ଯୁବ ସମାଜକୁ ନିଶାସକ୍ତିରୁ ଦୂରରେ ରଖି ଏକ ଉନ୍ନତ ସମାଜର ଗଢ଼ିବା ପାଇଁ ଏ ଏକ ସୁନ୍ଦର ପ୍ରୟାସ। ଭାରତୀୟ ଜନତା ପାର୍ଟିର ଆମ ନେତା ଯାହା ଆମକୁ କହିଛନ୍ତି, ଆମେ ପ୍ରତ୍ୟେକ ଗୋଟେ ଗୋଟେ ୱାର୍ଡ଼ରେ ଆମେ 8ଟି 10ଟି ଲେଖାଏଁ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଗାମୀ ଦିନ ଆହୁରି ବ୍ୟାପକ ପ୍ରଚାର ପ୍ରସାର କରାଯିବ ଏବଂ ସୁନ୍ଦର ଭାବରେ ବ୍ୟବସ୍ଥିତ କରାଯିବ।
ପ୍ରଶାନ୍ତ କୁମାର ମହାନ୍ତି, ଜଗନ୍ନାଥ ସାଂସ୍କୃତିକ ସଂସଦର ସଭାପତି। ଏ ଯେଉଁ କ୍ଲବ୍ ବର୍ତ୍ତମାନ ତାର କାର୍ଯ୍ୟକ୍ରମ କରୁଛି, ଏ ଯେଉଁ ଖେଳ କରୁଛି, ଏ ଖେଳ ଜଗନ୍ନାଥ ସାଂସ୍କୃତିକ ସଂସଦର ମୁଁ ସଭାପତି। ଇଏ ଆମ କ୍ଲବ୍ ଏଠି ଦୀର୍ଘ ଦିନ ହେଲା ଟୁର୍ଣ୍ଣାମେଣ୍ଟ କରୁଥିଲା। ଆକୁ ଆମେ ଏ ବର୍ଷ ଆମର ପଡ଼ିଆ ନଥିବା ଦୃଷ୍ଟିରୁ ଆମେ ଏ ବର୍ଷ ତାକୁ ବ୍ୟାପକ ଭାବରେ କରିଛୁ। ଦୀର୍ଘ 15 ବର୍ଷ ହେଲା ହେଉଥିଲା, କିନ୍ତୁ ବ୍ୟାପକ ଭାବରେ ମାନେ ତା ପଡ଼ିଆର ସର୍ଟେଜ୍ ଅଛି। ତା ଭିତରେ ବି ଆମେ ବଛା ବଛା ଭଲ ଭଲ ଟିମ୍ ଆଣିଛୁ। ଏଇ ଯେଉଁ ଖେଳ କରୁଛୁ, ଏ ଖେଳରେ ମୁଖ୍ୟ ଉଦ୍ଦେଶ୍ୟ ଅଛି କେବଳ ଗ୍ରାଉଣ୍ଡ ସର୍ଟ ପାଇଁକା ପିଲାମାନେ ଖେଳିବେ। ଛୋଟିଆ ପଡ଼ିଆଟେ ଆଉ ଏ କଥା କରାହେଇଛି। ଆଉ ଏ ପଡ଼ିଆ ଏଇଠି ଆମର ଅର୍ଗାନାଇଜେସନର ପିଲାମାନେ ଅଛନ୍ତି। ଏଠିକି ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା, ବିଧାୟକର ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀ ନେତା ଜଗନ୍ନାଥ ପ୍ରଧାନ ଆସିବାର ଥିଲା, ସେ ଆଜି ରାମନବମୀ ସିଏ ଆସିପାରିନାହାନ୍ତି। ଆମର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ମଧ୍ୟ ଆସିବାର ଥିଲା, ସେ ଆସିପାରିନାହାନ୍ତି। ଭାରତୀୟ ଜନତା ପାର୍ଟିର ମୁଁ ବି ଜଣେ ସଦସ୍ୟ। ମୁଁ ଭାରତୀୟ ଜନତା ପାର୍ଟି ଏଇ ୱାର୍ଡ଼ର ସଂଯୋଜକ। ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି ଯେ ଖେଳ ମାଧ୍ୟମରେ ଆମେ ଯୁବକମାନଙ୍କୁ ଯୋଡ଼ିବୁ, ନିଶାଠାରୁ ଦୂରରେ ରଖିବୁ। ଏଇ ଯେଉଁ ବିଭିନ୍ନ ଜାଗାରେ ବସିବା ଫଳରେ ଯେଉଁ କାର୍ଯ୍ୟକ୍ରମ ବା ବିଭିନ୍ନ ପ୍ରକାର ବଦଗୁଣ ସେମାନଙ୍କ ମଧ୍ୟରେ ଅଛି, ତାଠାରୁ ଦୂରେଇ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଆଗ୍ରହ ଅଛି। ଭାରତୀୟ ଜନତା ପାର୍ଟି ସେଣ୍ଟ୍ରାଲ ସ୍ତରରୁ ତଳ ପର୍ଯ୍ୟନ୍ତ ଆମମାନଙ୍କୁ ଏକଥା କୁହାଯାଇଛି। ଆମେ ଆଗାମୀ ଦିନରେ 10 8ରୁ 10 ପର୍ଯ୍ୟନ୍ତ, ମିଟୁ ଭାଇ, ଆମର ବଡ଼ ଭାଇ ଯେଉଁ କଥା କହିଲେ, ଆମେ ଏ ଅଞ୍ଚଳରେ କଲୁଣି, ଦୁଇ ଚାରିଟା ଟୁର୍ଣ୍ଣାମେଣ୍ଟ କଲୁଣି, ଏହାପରେ ବି କରିବୁ। ଟୁର୍ଣ୍ଣାମେଣ୍ଟ ସହିତ ଅନ୍ୟ ଖେଳକୁ କବାଡ଼ି ଫବାଡ଼ି, ବର୍ଷା ଦିନ ଆସିଲେ କବାଡ଼ି, ଭଲି ବି ଏଇ ପଡ଼ିଆରେ ଭଲ ହେଇପାରିବ, ସେ କଥାକୁ ଚିନ୍ତା କରୁଛୁ। ଲେଡ଼ିଜ୍ ମାନଙ୍କର ବି କିଛି ଖେଳ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଲେଡ଼ିଜ୍ ମାନେ କ୍ରିକେଟ କେମିତି ଖେଳନ୍ତୁ, ଯେଉଁ କଥା ଆଗ୍ରହ କରିଛନ୍ତି ଆମ ଦଳ, ମାନେ ଯୁବଶକ୍ତି, କେବଳ ଲେଡ଼ିଜ୍ ଯୁବଶକ୍ତି, ସେମାନଙ୍କୁ ଆମେ ଯୋଡ଼ି ଆମେ ଦଳକୁ ମାନେ ସୁଦୃଢ଼ କରିବୁ ବୋଲି ଚିନ୍ତା କରୁଛୁ।